ଜିନିଷ ଅଛି ଖାଲି ତାର।
ତଥାପି ଏତେ ଓଜନ?
ହଁ, ବ୍ୟାଗ୍ ଓଜନ ହେଇଯାଇଛି ବୋଧେ। ରେଡି ଆମେ ମାନେ ଓଡ଼ିଶା ଯିବା ପାଇଁ ପୁରା।
ସ୍ୟାଣ୍ଡେଲଟା।
ହଁ, ଏଇଟା ପୁରେଇ ଦିଅ। ହଁ, ତମେ ସେଇଥିରେ ସେଇଟା ବାହାରକୁ ଆଣ। ମୋ ଝିଅ ଶୋଇକି ଉଠିଛି, କାନ୍ଦୁଛି।
ଚେକ୍ କରୁଛ? ଗାଧେଇଛ ସବୁ ଯାକ?
ସବୁ ଚେକ୍ କରିଛି। ରେଡି ପୁରା, ଯିବୁ ଭାରି ଗାଁକୁ ଆଜି। ପୁଣି ଆପଣମାନେ ଦେଖିବେ ଆମ ଗାଁର ବ୍ଲଗ ଅଲଗା ପ୍ରକାର ଆସିବ। ଗୁଟିଆ କେତେ ଏକ୍ସାଇଟେଡ୍ ଗାଁକୁ ଯିବା ପାଇଁ? କେତେ ଏକ୍ସାଇଟେଡ୍ ତମେ ଗାଁକୁ ଯିବା ପାଇଁ? ତମେ ପିନ୍ଧିବ ଜୋତା, ମୋଜା ପିନ୍ଧିବ? ଲାଇଟ୍ ବନ୍ଦ କରି।
ବନ୍ଦ କଲି।
ହୁଁ, ଆସ। କେତେ ସାରା ଦୁଇଟା ଲଗେଜ, ଦୁଇଟା ହ୍ୟାଣ୍ଡ ବ୍ୟାଗ୍, ଗୋଟେ ପାଣି ବୋତଲ, ଝୁଅ।
ଚାବି ଗାଡ଼ି?
ମୁଁ ନେଇଯାଇଛି।
କାଇଁ?
ଖେଲା ରୁମ୍। ଚାଲ ଚାଲ, ମୁଁ ଲିଫ୍ଟ ମାରିଦିଏ।
ଚାଲ।
ପଳେଇଲା ଏ, 10ରେ ଥିଲା। 6ରେ ଅଛି, 6ରେ ମାରିଦେବା ଲିଫ୍ଟ। ମୁଁ ଆଣିକି ଆସେ। ମୋ ଝିଅ ଅଛି ଏଇଠି। ଆ ଆ, ଆସେ ଆସେ, ତୁ ଆସୁନା। ଆସେ ଆସେ, ମୋ ଝିଅ ଶୋଇକି ଉଠିଛି, କାନ୍ଦୁଛି ଲୋ। ଦେଖ, ଆମେ ଫାଇନାଲି କାରରେ ବସିଗଲୁ। କାର ଛାଡ଼ିଦେଲା। ବାଏ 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 କର, ବାଏ ମହାରାଷ୍ଟ୍ର, ବାଏ ବାଏ।
60 रुपये फक्त माझ्याकडे.
ବାଏ, ଆମେ ଯାଉଛୁ ଆମ ଘରକୁ।
आता ते 60 रुपये आहे माझ्याकडे, म्हणजे ते देऊ काय?
ତ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଆମର ସହର।
आहे फक्त माझ्याकडे सध्या आता.
ଟାଟା, ବାଏ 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 ବାଏ। ପୁଣି ଦେଖା ହବ।
हो.
ପୁଣି ଦେଖା ହବ ଷ୍ଟେସନରେ ଆପଣମାନଙ୍କ ସହିତ। ହେଲେ କେତେ ବଡ଼ ବଡ଼ ବିଲ୍ଡିଂ ଦେଖ।
तुम्हीच माझ्यासाठी काहीतरी करा, आम्ही काय तुम्हाला कोणाला अंडा मागून
ବାପରେ। କେତେ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି। ଏ ସବୁ ମାନେ ଫାଷ୍ଟ ମୁଁ ଯେତେବେଳେ ଆସିଥିଲି, ଆମ ଫ୍ଲାଟ୍ କିଣା ହେଇଥିଲା, ସେଟା କିଛି ନଥିଲା। ଗୋଟେ ବର୍ଷ ଭିତରେ କେଡ଼େ କେଡ଼େ ବିଲ୍ଡିଂ ଉଠିଗଲାଣି।
मला से नाही नको.
ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ ନା? ହଁ?
ଚାବିଟା କୋଉଠି ପୁରେଇବା? କୋଉଠି ପୁରେଇବା?
ସେ ବ୍ୟାଗରେ ପଶିବ।
ଆର ଭିତରେ ଗୋଟେ ଭିତର ଇଏ ଗୋଟେ ଚେନ୍ ଅଛି, ଚୋରା ଚେନ୍ ଦେଖିନ?
ମୁଁ ଜାଣିନାହିଁ, ମୋର ମନେ ନାହିଁ। ହଁ, ଥିଲା ବୋଧେ। Station station.
ଓ, ଏଇଟା ଦେଖିନ?
ହଁ, ମନେ ନାହିଁ। କାଇଁ ଚିଲଉଛୁ କହିଲୁ ମାମା?
ବାବା। ବାବା, ଓଜାଡ଼ି ଦିଅ ତ, ପାଣି ଖାଲି କରିଦିଅ।
ଛି କାକା, ଚା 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 ଡାକିଲୁ, ଚା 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 ଚା।
ବାବା।
ବାପରେ, 9ଟା ଆସିକି ହେଲାଣି ଲୋ ମା। 10ଟା ବାଜିବ, ଟ୍ରେନ୍ ଆସିନି। କୋଣାର୍କ ଏତେ ଲେଟ୍ କରେନି। 6ଟାରେ ବସିବା କଥା, ଆସିକି 10ଟା କରିଦେଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏତେ ଲେଟ୍। ମୋ ଗୁଡ଼ିଆ ତ ଆଜି ଯେଉଁ ଚିଲଉଛି କୁହନ୍ତୁ ନାହିଁ, ମଜା ନେଉଛି ସେ ଷ୍ଟେସନର। କୁଆଡ଼େ ଗଲାଣି, କାହା ପାଖକୁ ଗଲାଣି କୁଆଡ଼େ? ଖାଲି ବୁଲୁଛି ଇଆଡ଼େ ସିଆଡ଼େ। ଗଲାଣି, ସେ ଟ୍ରାକ୍ ପାଖକୁ ପଳେଇଲେ। ଆଜି ବହୁତ ଲେଟ୍ କରିଛି ଟ୍ରେନ୍। ମୁମ୍ବାଇରୁ ତ ଆଜି ପୁରା 2ଟାରେ ଛାଡ଼ିବା କଥା, 4ଟାରେ ଛାଡ଼ିଲା।
4ଟା 4:30ରେ, ଆଉ ଏବେ ଆସି 10:30 କରିଦେବ, ଆଉ 10ଟା ବାଜିଲାଣି। ଅନ୍ଧାର ଦେଖାଯାଉଛି। ଛାଡ଼ିଲା ଆମ ଟ୍ରେନ୍, ଛାଡ଼ିଲା ରେ।
ଆମର ୱିଣ୍ଡୋ ସିଟ୍, ୱିଣ୍ଡୋ ସିଟ୍। ଏ ବାବା କହିଦେ ଏଇଠି ହାଇ କରିଦେ, ଆମେ ଯାଉଛୁ। ମୁଁ ଅନ୍ଧାରେ ଆଜି କହିଦେ ହାଇ କରିଦେ, କହିଦେ ଆମେ ଯାଉଛୁ। ସକ୍ସ ପରେ ହେଇ ହାଇ। ଏବେ ବାବା ଏତେ ଚିଲ୍ଲା ହଉଥିଲେ, ଆମେ ଯାଉଛୁ, ଆମେ ଯାଉଛୁ।
ସକ୍ସ ଖୋଲି ପକେଇବ ବା। ଛାଡ଼ିଲା ଆମ ଟ୍ରେନ୍ କେତେଟାରେ?
ଟାଇମ୍ ଦେଖିଲ, 10:30।
ହୁଁ, 10:25।
ଏ ସକ୍ସ ରଖ, ବ୍ୟାଗରେ ପୁରେଇକି ରଖ ସେ ସକ୍ସ। ହେଇ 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 ହେଇ।
ଇଏ ତ ଯୋଉ ଦୁଷ୍ଟ ହଉଛି, କଣ ଆଉ କହିବି ଆପଣ। ତ ସାଙ୍ଗମାନେ, ଆମର ଆଜି ସକାଳ ହେଇଗଲାଣି। ମାନେ ଏବେ କେଇଟା ବାଜିଲାଣି ଜାଣିଛନ୍ତି? 10:30। 10:30 ଆମ ସକାଳ। ଆମେ 5ଟାରୁ ଉଠିକି ଖାଇ ପିଇ ଦେଇଥିଲୁ।
ହଁ, ହେଇଛି।
ପୋଛି ଦଉନ। ଆମେ
କପଡ଼ା।
5ଟାରୁ ଉଠିକି ମ୍ୟାଗି ଖାଇ ଦେଇଥିଲୁ, ପୁଣି ଶୋଇପଡ଼ିଥିଲୁ, ପୁଣି ଏବେ ଉଠିଲୁ। ଝିଅ ତାର ଚୁନା କ୍ଷୀର, ଚୁନା ଅମୁଲ ପାଉଡ଼ର ଖାଇଲା। କ୍ଷୀର ତ ନାହିଁ, ଅମୁଲ ପାଉଡ଼ର ଆଣିଥିଲି, ସେ ଖାଇଦେଲା ତାର। ଏବେ ଆମର ଚିକେନ ଆସିଛି, ଚିକେନ ପୁରୀ ଖାଇଦେବୁ, ଖାଇଦେବୁ, ଆମେ ଖାଇଦେବୁ। ଦେଖ, ଆମେ ଟ୍ରେନରେ ଯାଉଛୁ ସାଙ୍ଗମାନେ। ସାଙ୍ଗମାନେ ଦେଖ, ଆମର ନେକ୍ସଟ ଡେ ସଣ୍ଡେ। ଆଉ ଆପଣମାନଙ୍କୁ ଗୋଟେ ବହୁତ ଭଲ ସରପ୍ରାଇଜ ଦେବି ମୁଁ ଆଜି, ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ମସ୍ତ ସରପ୍ରାଇଜ ମିଳିବ ଆପଣଙ୍କୁ, ମାନେ ଗୋଟେ ସକ୍ ଲାଗିବ ଆପଣମାନଙ୍କୁ। ଆମେ ପୁରୀ ଖାଉଛୁ, ପୁରୀ ଟ୍ରେନରେ ଖାଉଛୁ ପୁରୀ। ଆମେ ପୁରୀ ଖାଉଛୁ। ଆମେ ଘରୁ ପୁରୀ କରିକି ଆଣିଥିଲୁ, ଚିକେନ କରିକି ଆଣିଥିଲୁ, ଖାଇଲୁ।
କେମିତି ପୁରୀ କରିଥିଲ ତମେ? ମୁଁ ଚାହିଁଲେ ବି ସେମିତି ପୁରୀ ହଉନି। କେମିତି କରିଥିଲ ସେମିତି?
ଫାଷ୍ଟ ଯୋଉଦିନ କରିଥିଲି ମୁଁ ଜାଣିନଥିଲି।
ପକେଇଲା ଆଉ ପୁରୀ ଯେମିତି ହେଲେ ତ କଲେ ବି ସେ ସେମିତି ହବନି।
ଗରମ ତେଲରେ ଛାଣିଥିଲି ପୁରା।
ଗରମ ନୁହଁ, ତମେ ଥଣ୍ଡା ତେଲରେ ଛାଣିଛ।
ପୁରା। ହଁ, ଥଣ୍ଡା ତେଲରେ ଛାଣିଥିଲି, ଗରମ କହୁଛି।
ଥଣ୍ଡାରେ ପକେଇଲି।
ପୁରା ଥଣ୍ଡା, ପୁରା ହିଟରେ ରୁହେ ବୋଲି ମୁଁ କଣ ଜାଣିଛି?
ପୁରା ହେଇଛି।
ଏବେ ଜାଣିଗଲାଣି ଟିକେ ରୋଷେଇବାସ ନା।
ପଡି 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 କୁଳି କୁଳି ହେଇଛି ସେ।
ହୁଁ। ଆମ ଗୁଡ଼ିଆର ପାପା ଚିକେନ ଆଉ ପୁରୀ କରିଛନ୍ତି, ଆମେ ଖାଉଛୁ ବସି।
ହୁଁ, ନା,
ଆପଣ ଗୁଡ଼ିଆର ପାପା ସେପଟେ ଖାଉଛନ୍ତି।
ମତେ ଖାଇଦେବି, ଏଇଟା ଖା। ଛାଡ଼ିଆ।
ଏଇଠି ଆସିଛି ପୁରୀ, ପକୁଡ଼ି, ପିଠା। ଖା। କେମିତି ପୁରା ଟେଷ୍ଟି ଲାଗୁଛି? ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ହଁ।
ପାଖକୁ ପାଖକୁ ଆସ, ପାଖକୁ।
ଖତମ।
Thank you Sweta aunty କହିଦିଅ। Thank you Sweta aunty.
Thank you Sweta aunty କହିଦିଅ। Thank you Sweta aunty.
ନା ନା ନା, thank you Sweta aunty, thank you.
ଏଟା ପୁରେଇ ଦିଅ ଖୋଳରେ। ଏଇଟା ନିଅ ଏପଟେ।
ବନ୍ଦ କରିଦେଲ।
ଆମ ଗୁନୁ ଖାଉଛି ଅଙ୍ଗୁର ଟ୍ରେନରେ। ଟ୍ରେନରେ ଅଙ୍ଗୁର ଖାଉଛି। କେମିତି ଲାଗୁଛି ତମକୁ ଅଙ୍ଗୁର?
ଅଙ୍ଗୁର ମିଠା ଲାଗୁଛି।
ହଁ କଲି ଆ
ହଁ।
ଟେଷ୍ଟି ଲାଗିଲା, ଖାଇଦେଲ ଛୁନା ଝିଅ। ବର୍ତ୍ତମାନ ଆମେ ଆସି ବିଜୟୱାଡ଼ାରେ ପହଞ୍ଚିଗଲୁଣୁ। ବାପ ଝିଅ ବସି ଲସି ପିଉଛନ୍ତି। ଖରାଟା ହଉଛି, ଭଲ ଦେଖାଯାଉନି।
ହଁ, ହୁଁ, ଲଚି।
ସେମିତି ପିଉ ପିଉ ନାହିଁ।
ଇଏ
ଲଚି ଲଚି ବି ଲଚି।
ଲଚି ଲଚି।
ସେ ଡରୁଛି କଣ ଗୋଟେ କାଗଜ ବୋଲି।
ହୁଁ।
ର ର, ତା ଇଏରେ ଦିଅ, ଏଇ ଖୋଳରେ ଦିଅ।
ହଁ, ପିଅ ପିଅ ପିଅ।
ଏଇଥିରେ ନିଅ।
ପିଇଲା ପିଇଲା।
ମୋ ଝିଅକୁ ସେ ଇଏ ପସନ୍ଦ ଆସିଲାନି।
ଯା ପିଅ।
ଏଥିରେ ପିଅ। ଏଇ ଢାଳିଲା ଢାଳିଲା।
ହୁଁ, ପିଇବନି।
ଲସି ପିଉଛନ୍ତି ତାଙ୍କର।
ସେ ପିଇବନି।
କେମିତି ଲାଗୁଛି?
ହୁଁ।
କେମିତି ଲାଗୁଛି?
ମୁଁ କହିପାରୁନି।
ମିଠା ଲାଗୁଛି।
ଖଟା ଏଗୁଡ଼ା ଛାଚ।
ଖଟା ଲାଗୁଛି।
ଖଟା ନୁହେଁ କି ମିଠା ନୁହେଁ, ଏଇଟା ବା।
ସେଇଥିପାଇଁ ସେ ପିଉନି ଆଉ।
ହଁ।
ମୋ ଝିଅକୁ ଗରମ ଏତେ ଲାଗିଥିଲା, ବାପରେ କୁହ ନାହିଁ। ଖରା ପୁରା ଆନ୍ଧ୍ରାରେ ଏତେ ଗରମ।
ଡ୍ରେସ୍ ଖୋଲି।
କାନ୍ଦିଲା କାନ୍ଦିଲା, ବିକଳରେ ମୁଁ ଡ୍ରେସ୍ ଖୋଲିଦେଲି, ଶୋଇଛି।
ଆଉ ଭୁଲରେ।
ଆଉ ଏପଟେ ପୁରା ଆମକୁ ଗରମ ଲାଗୁଛି, ଆମ ଗରମ ପାଇଁ ଆମେ କାକୁଡ଼ି ଖାଉଛୁ।
ପୁରା
ପ୍ରୋସେସ୍ ଶିଖିବେ ଶିଖିବେ। ଗୁଡ଼ିଆର ବାପା ପୁରା ପ୍ରୋସେସ୍ରେ ଲାଗିଯାଇଛନ୍ତି। ଭଲ ଲାଗିବ, ଭଲ ଲାଗିବ। ମୁଁ ପୁରା ଘରୁ କାକୁଡ଼ି କିଣି ଆଣିଛି, ଲଙ୍କା ଗୁଣ୍ଡ, ଜଲଜିରା, ବିଟ ଲୁଣ ଡବାରେ ପୁରେଇକି ନେଇଯାଇଛି, ସବୁ ରେଡ଼ି, ପୁରା ରେଡ଼ି। ଟ୍ରେନରେ ପୁରା ବାହାର ଜିନିଷ ନ, ପୁରା ଘର ଜିନିଷ ସବୁ ଆମର।
ଆଇଟମ୍ ମଗା ସବୁ ଟ୍ରେନରେ।
ହଁ, ପୁରୀ ଚିକେନ ସରିଲା, ଏବେ କାକୁଡ଼ି ଖୋଲା ହେଲା, ତାପରେ ପୁଣି ଅଛି।
ଧଳା ଲୁଣଟା, କଡ଼ା ଲୁଣଟା ନା?
ମୋର ମନେ ନାହିଁ ତା କଥା। ମୁଁ ଖାଲି ବିଟ ଲୁଣ।
ଧଳା ଲୁଣ କଳା ମିଶେଇକି।
ମୋ ଝିଅ ଶୋଇଛି, କେତେ କାନ୍ଦିଲା।
ଯୋଉ ଛୁରୀରେ ଯେତିକି ଆଉଛି ନା, ମୁଁ କଣ କରିବି?
ଦି ତିନି ଥର ମାର।
ଆରେ ଉଡ଼ିଯିବ ବୋଲି ମୋର ଟେନସନ୍। ଉଡ଼ିଗଲେ ସେ ଯାଇ ଆଖି।
ହଁ, ସେମିତି ମାର।
ସେଟା ଉଡ଼ିଯିବ।
ପବନ ହଉଛି ବା, ଉଡ଼ି ଯାଉଛି। ଇଏ ହେଲେ କାକୁଡ଼ି ବାଲା, ଇଏ ହେଲେ କାକୁଡ଼ି ବାଲା। 10 ଟଙ୍କା ନା 20? 20, 20। ମୁଁ ଫ୍ରିରେ ଖାଇବି। ଗରମକୁ କାକୁଡ଼ି ମଜା ଲାଗିବ। ମୋ ପାଖ ଆଣ, ମୁଁ କରିପାରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ କଥା ଆପଣମାନଙ୍କୁ ଶୁଭାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ହେଉଛି ଆମର ଆନିଭର୍ସରୀ, ଥାର୍ଡ଼ ଆନିଭର୍ସରୀ। ତ ମୁଁ ସେଥିପାଇଁ ଘରେ ଗୋଟେ କେକ୍ ତିଆରି କରିକି ଆଣିଥିଲି। ଏବେ ଆମେ ଟିକେ କାଟୁଛୁ। ଦେଖନ୍ତୁ ମୋ ହାତ ତିଆରି କେକ୍ ଆପଣମାନଙ୍କୁ କେମିତି ଲାଗୁଛି? ହଁ ବା, ସେତିକି ଦେଖ। ମୁଁ ସେତିକି ଦେଖିଲେ ମୁଁ ଜାଣିପାରିବି।
ସେଇଠି
କେକ୍ଟା ଦେଖନ୍ତୁ କେମିତି ଲାଗୁଛି। ମୋ ଝିଅ କହିଲେ, ଯୋଉ ମାମା ଦିଅ, ମୁଁ ଖାଇଦେବି, ଦିଅ ମୁଁ ଖାଇଦେବି, ଦିଅ ସବୁ ମୁଁ ଖାଇଦେବି।
ଆମର ଫ୍ରେଣ୍ଡସ୍, ଆମର ଆନିଭର୍ସରୀ।
ଆମର ହବ।
ଆମର ଆନିଭର୍ସରୀ ଆଜି।
ଆମର ଆଜି ଟ୍ରେନରେ ଆନିଭର୍ସରୀ ସେଲିବ୍ରେସନ୍ ଟ୍ରେନରେ। ମୋ ଝିଅ ଖାଇସାରିଲେଣି। ର ର ର।
ହୋମମେଡ୍ କେକ୍ ଏଇଟା ହେଇକି ଆସିଛି ଘରୁ, ଟ୍ରେନରେ ସେଲିବ୍ରେସନ୍ ହବ। ନା କାଟି।
ମାମା, ହାପି ଆନିଭର୍ସରୀ। ମାମା, ପାପା, କହୁନୁ କହୁନୁ, କହିବୁ ନା ହାପି ଆନିଭର୍ସରୀ ମମି ପାପା କହିବୁ ନା? ସବୁ କାଟିଦେଲୁ ଆମେ, ସବୁ କାଟିଦେଲୁ।
ଖୁସି ଖୁସି ହଉଛି ସେ। ଆଜି ଭଲ ଏଇଟା।
ମୁଁ କାଟିନି, ଅଧା ରଖିଛି।
କାହିଁକି?
କାଟିନି, ରଖିଦେଲି ଆଉ। ବାପା ଯିବେ ଏଖିଆ କେକ୍ ବାଣ୍ଟିବା ପାଇଁ। ହେ, ଯାହା ଯେମିତି ବାହାରିବ ସେମିତି ସେଇ ସାଇଡ଼ରୁ ସାଇଡ଼ରୁ। ବେଶୀ ଲୋକଙ୍କୁ ତ ଦେଇପାରିବେନି, ଆମରି କମ୍ପାଉଣ୍ଡର ପିଲାମାନଙ୍କୁ ଦେବେ। ଆଉ ଏ ଦେଖ।
ବାହାରୁ।
ସାଇଜରେ ବାହାର କରିଦଉନୁ। ତମେ କେକ୍ ବାଣ୍ଟିବ, ତମକୁ ଏହା ୱିଶ୍ କରିବେ, କେତେ ଭଲ ଲାଗିବ ତମକୁ।
मिर्ची भाजी, आलू चॉप।
ଯା, ପାପା ନେଇ ବାଣ୍ଟି ଦେଲେ ସବୁ। ତୋର ତ କଣ ଖାଇବୁ?
ଶୋଇଛନ୍ତି।
ବନ୍ଦ ହେଇଯାଉଛି।
ଆଉ
ଧନ, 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 ଏ ତାକୁ ଠିଆ କରୁନ, ଠିଆ କର। ଧନ, ଧନ, ଗୋଦାବଲି, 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 ଧନ।
ପାନି।
ହେଇବା, ମୁଁ ଷ୍ଟାର୍ଟ କରିନଥିଲି।
ମିଛୁଆ।
ହଁ, ଏବେ କର। ଦେଖ, ଆମ ଇଭିନିଂ ସ୍ନାକ୍ସ ଦେଖେଇଦିଅ।
ଦେଖନ୍ତୁ ସାଙ୍ଗମାନେ, ଆମର ଇଭିନିଂ ସ୍ନାକ୍ସ ରହୁଛି କଦଳୀ ଚିପ୍ସ।
କଦଳୀ ଚିପ୍ସ, ହୋମମେଡ୍ କଦଳୀ ଚିପ୍ସ। ହୋମମେଡ୍ ମାନେ ଆମେ ତିଆରି କରୁନୁ, ଡାଇରେକ୍ଟ ଯୋଉଠି ତିଆରି ହେଉଛି ସେଇଠୁ ଆମେ ସାମ୍ନାରେ ସେ ଛାଣିବେ, ଦେବେ। ମାନେ ପୁରା କେମିକାଲ ଫ୍ରି। ଏ ଯୋଉ ବାହାର ପ୍ୟାକିଂ ଲେଜ୍ କୁରକୁରେ ଅପେକ୍ଷା ରେଡିମେଡ୍ ପୁରା ଏଇଟା କ୍ରିସ୍ପି। ଦେଖ, ଏଇଟା ପୁରା କ୍ରିସ୍ପି ଜିନିଷଟା। ଦେଖିଦେଲ କେମିତି କଦଳୀ ଚିପ୍ସଟା କିଣ। ଆମେ ଆଣିକି ଆସୁଛୁ ସିଆଡ଼ୁ। ତମର ଆଗେ ଡାଇରେକ୍ଟ ଛାଣି, କଦଳୀ କାଟିକି ଛାଣିକି ଦେବେ। ଝିଅ ଦେଖୁନ, ରାଗ ହଉଛି ତାକୁ, ତଥାପି ସେ କଣ ଚୋବେଇ ପାରୁନାହିଁ, ଖଣ୍ଡେ ଖଣ୍ଡେ ପୁଣି ଗିଳି ଦଉଛି, ତଣ୍ଟି ଲାଗୁଛି।
କୁଆଡ଼େ ପଳେଇଛି ଗୁଡିଆ ରାନୀ? ଗୋଟେ ଆଣ୍ଟି ପାଖକୁ ଯାଇକି ଗେଲଉଛି। କେତେ ଟ୍ରେନରେ ତାର କେତେ ସାଙ୍ଗସାଥି ମିଳିଗଲେଣି। ହଁ ବା, କୁଆଡ଼େ ଯାଇକି କୁଆଡ଼େ ବୁଲୁଛି ଦେଖୁଛ ଟି? ଆମକୁ ଆଉ ମନେ ପକଉନି ଚୁଇଁ। କାନ୍ଦିଲା, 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 ଏବେ କାନ୍ଦିଲା। କାନ୍ଦିଲା, କାନ୍ଦିଲା। ଆ। ପୁରା ଆଜି ଟ୍ରେନରେ ସବୁ ଯାକ ଓଡ଼ିଆ ଲୋକ, ପୁରା ମଜା ଲାଗୁଛି ଟ୍ରେନଟା ଆଜି। ଆଉ କଣ ହଉଛି, ସେ ଆସିବ ବି।
ଧନ, ଧନ, ଆମର ଷ୍ଟେସନରେ ବାବା ବାବା ଚିଲେଇ। ହାଇ କରିଦିଅ, ହାଇ କରିଦିଅ, ହାଇ। ବିଶାଖାପାଟନମରେ ପହଞ୍ଚିଲା। ବିଶାଖାପାଟନମରେ ଆମ ରାଇଟ୍ ଟାଇମ୍ ହେଲା ଦିନ 3ଟା। ଏଠି ଆମେ ପହଞ୍ଚୁଛୁ ରାତି 11ଟା। ମାନେ କୋଉ ରେଟ୍ରେ ଲେଟ୍ ଜାଣିପାରୁଥିବେ। ଆଉ ଘଣ୍ଟା ହିସାବରେ ଲେଟ୍ ନାହିଁ, ଆମ ଟ୍ରେନ୍ ଡାଇରେକ୍ଟ ଦିନ ଲେଟ୍। ଆମେ ଆଜି ପହଞ୍ଚିବା କଥା କାଲି ପହଞ୍ଚିବୁ।
11ଟାରେ ଆମେ ଏଇଖା ପହଞ୍ଚିବା କଥା ଭୁବନେଶ୍ୱର।
ଖୋର୍ଦ୍ଧା କ୍ରସ୍, ଆଉ ଓଡ଼ିଶା ଟଚ୍ ହେଇନି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଚାଲ, ଟାଟା, ଟାଟା। ଚାଲ, ଆମେ ଯିବା।
ନା ନା।
ଆମେ ବର୍ତ୍ତମାନ ଏଇଖା କଟକ ନୂଆ ବସ୍ ଷ୍ଟାଣ୍ଡରେ। ଆମ ବସ୍ ସେଇଟା ଛାଡ଼ିବ। ପୁରା କଟକ ବସ୍ ଷ୍ଟାଣ୍ଡ ଦେଖିଲେ ଆପଣମାନେ ସକ୍ ହେଇଯିବେ।
ବିସ୍କୁଟ କୋଉଥିରେ ପାଇଛି?
ମସ୍ତ କରିଛି। ଏ ଘରେ ଗଲେ ଖାଇବା ଖଣ୍ଡେ। ମୋ ହାଲତ ଖରାପ ହେଇଗଲାଣି।
କ୍ଷୀର ପିଇଦେବ ହେଲା।
ଖାଇଛି। କାଇଁ ହସ ଆଇସା, ତମେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ କି?
ଲଗାଉଛନ୍ତି। ଆରେ ଯଦି ହେଲା ତମେ ମନ୍ଦା ଫନ୍ଦା କରିକି ଗଛ ଉପାଡ଼ିଥାନ୍ତ।
ହଉ, ଚାଲ ଚାଲ।
ଖରା ବେଳଟାରେ ଉପାଡ଼ିଦେଲେ।
ଏ ଦେଖୁନୁ, ଆସିଲୁ ଘରକୁ।
ଭାରି ଧାର୍ମିକ ଲୋକଟେ।
ସେ ତାଙ୍କ ଇଚ୍ଛା, ସେ ଖରାବେଳେ କରୁଛନ୍ତି।
ହଉ, ପାଟି କରାନି।
ହଁ, ମାରିଦେଲେ ଗଛ ଗୁରା, ପାଟି କରି ନାହିଁ।
ହଉ, ମରିବ ଆଉ।
ହଁ, ମରିଯିବ।
ସିଏ ତା
ଆଇଛ? ହଁ, ତମ ଗଲା ଏଇଟା।
ଇଏ କଣ ପୋତି ପକେଇଲା କାହିଁକି?
ମୁଁ ରାତିରୁ ଆଣିକି ଏଇଠି ବାଲିଗୁରା ପକେଇଛି ଗୋରୁ। ଗଛ ଫଛ ଅସନା ମସନା ଦେଖା।
ମୁଁ କଣ କିଏ କଣ କରିଦବ ନା?
ବାପରେ, ଟାଇମ୍ କେତେ ହେଲାଣି ଆସି?
12ଟା।
ଯା ଯା, ତମେ।
12:30ରେ ଆସି ଘରେ ପହଞ୍ଚିଲା ମଣିଷ।
ତମେ।
ଗାଧେଇ ପାଧେଇ ଖାଉ, ଧୋଇ ଦେଇ ଖାଲି ସବୁବେଳେ ପଚରା କଥା।
ଯା ଗାଧେଇ ପଡ଼ିବ, ଯା ତୁ ସେପଟେ ଗାଧେଇ ପଡ, ସେଠି ଗାଧେଇ ପଡ। ଧନଟା କି?
ଉପରେ ଲାଗି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ଭଲରେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଆମର ପୁରା କେତେଟା, 1 ବାଜିଗଲାଣି।
ଏଇଟା ବାଜିଲାଣି ଟାଇମ୍।
ଟାଇମ୍ 1 ହେଲାଣି। କେବେ ବି ଏତେ ଲେଟ୍ରେ ଆସି ଆମ ଘରେ ପହଞ୍ଚିନୁ, ଭୋରୁ ଭୋରୁ ପହଞ୍ଚିଯାଉ।
ଫୋନ କାଟିଲା, ରଖ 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 ରଖ, କଥା ସେ ନବ, ରଖ।
କିଏ?
ପଚାରି ଦିଅ ଆଉ ଥରେ ଆସିଗଲେ।
ସମୁ ସାଙ୍ଗେ।
ଏବେ ଆମର ଖିଆପିଆ ଚାଲିଛି।
ଆସୁ ଆସୁ ଆମର ମମିର।
ମମି ପୁରା ପଖାଳ, ଦହି ପଖାଳ, ଦହିବରା, ବଡ଼ିଚୁରା, ସଜନା ଛୁଇଁ ଆଳୁ ଭଜା, ବାଇଗଣ ଭଜା ରେଡ଼ି କରିଦେଇଛନ୍ତି।
ଦହି ପଖାଳ। ବଡ଼ିଚୁରା।
ଟିକେ ମନ ଭରିକିନା ଖାଇଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଯାହା ହବା କଥା ହବ ଆଉ।
ଖାଇକି ରେଷ୍ଟ ନେବା, ଖାଇଲେ।
ଖାଇକି ରେଷ୍ଟ।
ଲୁଣ ପକା, ଲୁଣ ପକା।
ଝିଅକୁ ପୁରା ମମିଙ୍କ ଦାୟିତ୍ୱରେ ଦିଆଯାଇଛି।
ଅବାଗିଆ କିରି ହଗିଛି।